ନମସ୍କାର। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଦେଖୁଥିବେ, ଇଏ ହେଉଛି ଉରାଡ଼ ଗ୍ରାମ, କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଉରାଡ଼ ଗ୍ରାମ ପଞ୍ଚାୟତର ଉରାଡ଼ ଗ୍ରାମ 1 ନମ୍ବର, 2 ନମ୍ବର, 3 ନମ୍ବର ୱାର୍ଡ। ଆପଣ କହି ରଖୁଛୁ ଯେ ବର୍ତ୍ତମାନ ଯେଭଳି ଖରା ହେଉଛି, ଯେଭଳି ତାତି ହେଉଛି, ସେ ସମୟରେ ଲୋକମାନଙ୍କୁ ପାଣି ମିଳୁନି। ଯେ ବସୁଧା ଯୋଜନା କରାଯାଇଛି ସତ, କିନ୍ତୁ ଲୋକଙ୍କ ପାଇଁ ପାଣି ପହଞ୍ଚି ପାରୁନି। ଯେ ସରକାରଙ୍କର ଯେଭଳି କାର୍ଯ୍ୟ ଚାଲିଛି, ଏଭଳି 5T କାର୍ଯ୍ୟ ହେଉଛି, ସବୁ ଜାଗାରେ ଲୋକମାନେ ସୁବିଧା ପାଉଛନ୍ତି, ସରକାର ସୁବିଧା ପାଉଛନ୍ତି, କିନ୍ତୁ ଏଠି ସୁବିଧା ଜାଗାରେ ଅସୁବିଧା ଲୋକ ପାଉଛନ୍ତି, ହେଉଛନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ଉରାଡ଼ ଗ୍ରାମର ଖୋଦ ଉରାଡ଼ ଗ୍ରାମ ପଞ୍ଚାୟତର ଦୃଶ୍ୟ ଦେଖାଯାଉଛି। ଉରାଡ଼ ଗ୍ରାମର ଦୃଶ୍ୟ ଏକ 1 ନମ୍ବର, 2 ନମ୍ବର, 3 ନମ୍ବର ୱାର୍ଡ ରହିଛି। ଆପଣ କହି ରଖୁଛି ଯେ ଉରାଡ଼ ଗ୍ରାମରୁ ଯେ ସ୍କୁଲ ରହିଛି, ସ୍କୁଲ ପାଖରୁ ନୂତନ ଟାଙ୍କି କରାଯାଇଛି ଏବଂ ନୂତନ ଟାଙ୍କିରେ ମଧ୍ୟ ପାଣି ଉଠୁନି। ଏବଂ ତା ସହିତ ଯୋଉ ପାଣି ଯୋଉ ଚାଲୁଥିଲା, ପାଣି ପମ୍ପ ହାଉସ, ସେଥିରେ ମଧ୍ୟ 3 ଦିନ ହେବ, 3ରୁ 4 ଦିନ ହେବ ପମ୍ପ ଖରାପ ପଡ଼ିଛି। ସେ ଖରାପ ପଡ଼ିଥିବା ହେତୁ ମଣିକୁଣ୍ଡା, ଆପଣଙ୍କର ଆଖପାଖ ଗାଁ ଯେଉଁ ଅଛି ମଣିକୁଣ୍ଡା ଏବଂ ବାଲିଆଜୋର କୂଳ ଏବଂ ଉରାଳ ଗ୍ରାମର ମୋଟ 1200 ଲୋକ ଏହାକୁ ନିର୍ଭର କରୁଥିଲେ ଏବଂ ପାଣି ସେଥିରୁ ପିଉଥିଲେ। ଆପଣ ଦେଖୁଥିବେ, ଆଜି ପାଣି ମିଳୁନି ଏବଂ କଳ ମାରି ଲୋକମାନେ ପାଣି ଘରକୁ ନେଉଛନ୍ତି ଏବଂ କଳମୂଳେ ମଧ୍ୟ ଜାମ୍ ରହୁଛି। ଯେହେତୁ 200ରୁ 300 ଲୋକ ସେଠି ରହୁଛନ୍ତି, ଦଳିତ ପରିବାର ଲୋକ ରହୁଛନ୍ତି ସେଠି, ପାଣି ନେବା ପାଇଁ ଅସୁବିଧା ହେଉଛନ୍ତି ଏବଂ ଲାଇନ୍ ଲଗାଇଛନ୍ତି, ଭିଡ଼ ମଧ୍ୟ ରହୁଛି। ସକାଳ ରହୁଛି, ସନ୍ଧ୍ୟା ରହୁଛି, ଭିଡ଼ ରହୁଛି। ଯେ ଜେଇକି ମଧ୍ୟ ଯୋଗାଯୋଗ କରାଯାଇଥିଲା, ଜେଇ ମଧ୍ୟ କହିଲେ ମିସ୍ତ୍ରୀ ମିଳୁନାହାନ୍ତି, କଟକରୁ ଆସିବେ। କଣ୍ଟାପଡ଼ା ଜେଇ ସହିତ ମଧ୍ୟ କି ସମାଜସେବୀ ସୁଭାଷ କୁମାର ଭୋଇ ମଧ୍ୟ କଥା ହୋଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାହା ହେଇପାରୁନି। କାହିଁକି ହେଇପାରୁନି, କ'ଣ ପାଇଁ ହେଇପାରୁନି ଯେ ଏତେ ଗରମ ରହୁଛି ଏବଂ 34-35 ଡିଗ୍ରୀ ଆରମ୍ଭ ହେଉଛି ସକାଳୁ ଏବଂ 12ଟା ଭିତରେ ହେଇଯାଉଛି 43-44। ଯେ ଏତେ ଖରା, ଏତେ ତାପ, ଗାଈ ଗୋରୁମାନେ ପାଣି ପିଉଛନ୍ତି କୋଉଠି, ଲୋକମାନେ ପାଣି ପିଉଛନ୍ତି କୋଉଠି, ତାହା ମଧ୍ୟ ତାଜୁବ ଲାଗୁଛି ଯେ କଣ୍ଟାପଡ଼ା ବ୍ଲକ ଉରାଡ଼ ଗ୍ରାମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଲୋକମାନଙ୍କ ନାହିଁ ନଥିବା ଅସୁବିଧା ଆମେ ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଆପଣ ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ, ଭଲ ଭାବରେ ଥରେ ଦେଖନ୍ତୁ କିଭଳି ଲୋକମାନେ ହନ୍ତସନ୍ତ ହେଉଛନ୍ତି ପାଣି ପାଇଁ।
କଣ ବା?